ଶ୍ରାବଣ ମାସ ଆସିଲେ ଶିବଙ୍କ କଥା ଉଠେ ଆଉ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳେ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆସନ୍ତା 18 ତାରିଖ ଶ୍ରାବଣ ମାସର ପ୍ରଥମ ସୋମବାର। ଏହାକୁ ନେଇ ଶ୍ରୀଲିଙ୍ଗରାଜ ମନ୍ଦିର କର୍ତ୍ତୃପକ୍ଷଙ୍କ ସଜବାଜ ହୋଇସାରିଲାଣି। କୋଭିଡ ପାଇଁ 2 ବର୍ଷ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଜଳଲାଗି ବନ୍ଦ ରହିଥିଲା ଏବଂ ଚଳିତ ବର୍ଷ କରୋନାର ଭୟ ଯାଇନଥିବାରୁ କୋଭିଡ କଟକଣାରେ କାଉଡ଼ିଆମାନେ ଏକାମ୍ର କ୍ଷେତ୍ରରେ ଜଳଲାଗି କରିବା ନେଇ ମନ୍ଦିର ପ୍ରଶାସନ ଓ ବିଏମ୍ସି ପକ୍ଷରୁ ସବୁଜ ସଂକେତ ମିଳିଛି। ଏନେଇ ଗତ ମଙ୍ଗଳବାର ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟାଳୟରେ ଶ୍ରାବଣ ଜଳଲାଗି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବା ସହ ମାସ୍କ ପରିଧାନ କରିବାକୁ କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଥିବା ଜଣାପଡ଼ିଛି। ପୂର୍ବ ବର୍ଷମାନଙ୍କ ପରି 10 ଟଙ୍କା ଦେଇ ଟିକଟ କାଟି କାଉଡ଼ିଆମାନେ ଜଳଲାଗି କରିପାରିବେ। ଗଙ୍ଗା ଯମୁନା ମନ୍ଦିରଠାରୁ ବ୍ୟାରିକେଡ୍ ଦେଇ କାଉଡ଼ିଆମାନେ ମୁଖଶାଳା ଦେଇ ମନ୍ଦିର ପ୍ରବେଶ କରିବାର ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଗର୍ଭଗୃହରେ ଜଳଲାଗି କରିବାକୁ ନିଷେଧ କରାଯାଇଥିବା ବେଳେ ଏଏସ୍ଆଇ ପକ୍ଷରୁ ପ୍ରସ୍ତୁତ ହୋଇଥିବା କୁଣ୍ଡରେ ଜଳଲାଗି କରିବାକୁ ସ୍ଥିର କରାଯାଇଛି। ଶ୍ରୀଲିଙ୍ଗରାଜ ମନ୍ଦିରରେ କାଉଡ଼ିଆମାନେ ଚାରିଟି ସୋମବାର ଅର୍ଥାତ୍ 18, 25, 1 ଓ 8 ତାରିଖରେ ଜଳଲାଗି କରିବେ ବୋଲି ପ୍ରସ୍ତୁତି ବୈଠକରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଅଖିଳ ସୁନ୍ଦର ରାୟଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।